ରାଜଧାନୀ ଭୁବନେଶ୍ୱରରେ ଜାରି ରହିଛି ତାଲାବନ୍ଦ କଟକଣା। କେବଳ ବିଏମ୍ସି ଅଧୀନରେ ଆସୁଥିବା ଜରୁରୀ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକ ଖୋଲା ରଖିବା ପାଇଁ ଅନୁମତି ରହିଛି। ତେବେ ଏ ଦୋକାନ ବ୍ୟତୀତ ସିମେଣ୍ଟ, ରଡ୍, ପାଇପ୍, ବାଲି, ଇଟା ବିକ୍ରି କରୁଥିବା ଦୋକାନ ମଧ୍ୟ ଖୋଲା ରହିପାରିବ ବୋଲି ଟ୍ୱିଟ୍ କରି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏସବୁ ସାମଗ୍ରୀର ପରିବହନ କେବଳ ରାତି ବେଳେ ହିଁ ହୋଇପାରିବ। ଏ ନିୟମକୁ ଯିଏ ଅମାନ୍ୟ କରିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛି ବିଏମ୍ସି।